Hi friends, welcome to my YouTube channel Key Points with ଅମିୟକୁ। ଆପଣମାନଙ୍କୁ ଆଜି ମୁଁ ଓଡ଼ିଶା ବିଷୟରେ, ଭାରତ ବିଷୟରେ ଏବଂ ବିଶ୍ୱ ବିଷୟରେ ମାନେ ଟପ୍ 10 GK question ଆପଣଙ୍କୁ ମୁଁ କହିବି। ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଦେଖନ୍ତୁ, ଗୋଟେ ଗୋଟେ କରି ସବୁ କହୁଛି, ଆପଣ ଭିଡ଼ିଓଟି ଦେଖିଲେ ସମ୍ପୂର୍ଣ୍ଣ ଜାଣିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ପ୍ରଥମ କୋଶ୍ଚିନ୍ ଯିବା। ପ୍ରଥମ କୋଶ୍ଚିନ୍, ଉଦୟଗିରି, ରତ୍ନଗିରି, ଲଳିତଗିରି ଏକତ୍ର ଭାବରେ କେଉଁ ନାମରେ ଜଣାଶୁଣା? ଏ ସୁବର୍ଣ୍ଣ ରାଜଧାନୀ, ବି ସୁବର୍ଣ୍ଣ ତିରଙ୍ଗା, ସି ହୀରା ତିରଙ୍ଗା, ଡି ସୁବର୍ଣ୍ଣ ଚତୁର୍ଭୁଜ। ସଠିକ୍ ଉତ୍ତର ହେଉଛି ସି ହୀରା ତିରଙ୍ଗା। ଦ୍ୱିତୀୟ question, pioneers of press in Odisha କାହାକୁ ବୁଝାଏ? କ ବାପ୍ଟିଷ୍ଟ ମିଶନାରୀ, ଖ ମଧୁସୂଦନ ଦାସ ରାଧାନାଥ ରାୟ, ଫକୀର ମୋହନ ସେନାପତି ବିଶ୍ୱନାଥ କର, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଉଛି ବାପ୍ଟିଷ୍ଟ ମିଶନାରୀ। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶା ନିକଟରେ ଡକ୍ଟର ଅବଦୁଲ କଲାମ ଦ୍ୱୀପ ପୂର୍ବରୁ କେଉଁ ନାମରେ ଜଣାଶୁଣା ଥିଲା? ଏ ମୋର ଦ୍ୱୀପ, ବି ଭେନିସ୍ ଦ୍ୱୀପ, ସି ହ୍ୱିଲର ଦ୍ୱୀପ, ଡି ଓଡ଼ିଆ ଦ୍ୱୀପ। ସଠିକ୍ ଉତ୍ତର ହେଉଛି ସି ହ୍ୱିଲର ଦ୍ୱୀପ। ପରବର୍ତ୍ତୀ କୋଶ୍ଚିନ୍, ପାରାଦୀପ ବନ୍ଦର ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍? ଏହା ଏକ ପ୍ରାକୃତିକ ଗଭୀର ଜଳ ବନ୍ଦର, ଏହା ବୈତରଣୀ ନଦୀର ମିଳନ ସ୍ଥଳ ଅବସ୍ଥିତ ବା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏହାର ସଠିକ୍ ଉତ୍ତର ହେଉଛି ସି, କେବଳ ଏ, ମାନେ ଏହା ପ୍ରାକୃତିକ ଗଭୀର ଜଳ ବନ୍ଦର। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାକୃତିକ ହ୍ରଦ ଓଡ଼ିଶାରେ ଅବସ୍ଥିତ? ଏ ଚିଲିକା, ବି କୋଲେରୁ, ସି ଚମ୍ପାରା, ଡି ଅଂଶୁପା। ସଠିକ୍ ଉତ୍ତର ହେଉଛି ଏ, ସି ଆଉ ଡି, ମାନେ ଚିଲିକା, ଚମ୍ପାରା ଏବଂ ଅଂଶୁପା। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାରେ ଗ୍ରୀଷ୍ମ ଋତୁର ସମୟସୀମା କ'ଣ? ଏ ଫେବୃଆରୀ ଏପ୍ରିଲ, ବି ମାର୍ଚ୍ଚରୁ ଜୁନ୍, ସି ଜୁଲାଇରୁ ଅକ୍ଟୋବର, ମେରୁ ସେପ୍ଟେମ୍ବର। ସଠିକ୍ ଉତ୍ତର ହେଉଛି ବି ମାର୍ଚ୍ଚରୁ ଜୁନ୍। ପରବର୍ତ୍ତୀ କୋଶ୍ଚିନ୍ ଚାଲନ୍ତୁ ଯିବା। କପା ଚାଷ ପାଇଁ କେଉଁ ମାଟି ଅଧିକ ଉପଯୁକ୍ତ? ଏ ଲାଲ ମାଟି, ବି ରେଗୁର, ସି ଲାଟେରାଇଟ୍, ଡି ଆଲୁଭିଆଲ ମାଟି। ସଠିକ୍ ଉତ୍ତର ହେଉଛି ରେଗୁର। ପରବର୍ତ୍ତୀ କୋଶ୍ଚିନ୍ ଚାଲନ୍ତୁ ଯିବା। ସୋନପୁର ନିକଟରେ କେଉଁ ନଦୀ ମହାନଦୀକୁ ଭେଟିଥାଏ? ଏ ସମାକୋକି, ବି ମାଙ୍କଡ଼ା, ସି ଗୋହିରା, ଡି ତେଲ। ସଠିକ୍ ଉତ୍ତର ହେଉଛି ଡି ତେଲ। ପରବର୍ତ୍ତୀ କୋଶ୍ଚିନ୍, କେଉଁ ନଦୀ ଦକ୍ଷିଣର ଗଙ୍ଗା ଭାବରେ ଜଣାଶୁଣା? ଏ ମହାନଦୀ, ବି ଗୋଦାବରୀ, ସି ଋଷିକୁଲ୍ୟା, ଡି ସୁବର୍ଣ୍ଣରେଖା। ସଠିକ୍ ଉତ୍ତର ହେଉଛି ଏହାର ବି ଗୋଦାବରୀ। ପରବର୍ତ୍ତୀ କୋଶ୍ଚିନ୍କି ଚାଲନ୍ତୁ ଯିବା। ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଏ ମହାନନ୍ଦା, ବି ବୈତରଣୀ, ସି ସୁବର୍ଣ୍ଣରେଖା, ଡି ମହାନଦୀ। ସଠିକ୍ ଉତ୍ତର ହେଉଛି ଡି ମହାନଦୀ। ତ ଫ୍ରେଣ୍ଡସ୍, ଏବେ ଯେଉଁ ମୁଁ 10ଟି କୋଶ୍ଚିନ୍ ଆପଣଙ୍କୁ କହିଲି, ଏଇଟା ହେଉଛି ଆପଣଙ୍କର ପରବର୍ତ୍ତୀ ଯେଉଁ ଆପଣ ଯେକୌଣସି ପ୍ରକାର ଏକ୍ଜାମ୍ ଆସୁଛି, ସେଥିରେ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ଏଇ କୋଶ୍ଚିନ୍ ମାନେ ଜେନେରାଲ ନଲେଜ ଆଉ ରିଜନିଂ ଯେଉଁ ଆସେ, ଯେଉଁ ପାଟର୍ନଟା, ସେଇଥିରେ ଏଇ କୋଶ୍ଚିନ୍ ଆସିପାରେ। ତେଣୁକରି ଏମିତି ନୂଆ ନୂଆ ଭିଡ଼ିଓ ଏବଂ କିଛି ନୂଆ ଜଣା ଅଜଣା କିଛି ଆପଣ ପାଇବାକୁ ହେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାନ୍ତୁ। ଭିଡ଼ିଓ ମୋର ଯଦି ଭଲ ଲାଗିଥିବ, ଆପଣ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।